ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଉତ୍କଳ ଭବନ ପରିଚାଳକ ରାମଚନ୍ଦ୍ର ହେମ୍ବ୍ରମ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍କଳୀୟ ମିଳିତ ମଞ୍ଚ ଶିକ୍ଷା ସେଲ୍ ସମ୍ପାଦକ ପ୍ରଶାନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଗଠକମାନେ ପଣ୍ଡିତ ଗୋପବନ୍ଧୁ ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭାରତ ସଭାଘର ପ୍ରେକ୍ଷାଳୟରେ କୃତି ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମିଳିତ ମଞ୍ଚ ସଭାପତି ରବିନାରାୟଣ ମହାପାତ୍ର, ପ୍ରଶାସକ ଲକ୍ଷ୍ମୀନାରାୟଣ ମଲ୍ଲିକ, ପୂର୍ବତନ ଡିଜିପି ଡିପି ତାରେଣିଆ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ପବିତ୍ର ଦିବସରେ ଆମେ କେଉଁ ଜାଗାରେ ପଦାର୍ପଣ କରିଛନ୍ତି, ଭାରତବର୍ଷ ତାର ଜୟ ଜୟକାର କରୁଛି ସାରା ଭାରତ ବିଶ୍ୱରେ ଏବଂ ଆମ ଓଡ଼ିଶାରେ ବି ଆମେ ଆଜି ହକି ୱାର୍ଲଡ଼ କପ୍ କରି ପ୍ରମାଣ କରିଦେଇଛୁ ଯେ ଆମେ ବି ଯୋଗ୍ୟତା ଅଛି ଆମ ଭିତରେ। ଆମ ଭିତରେ ସେଇ କଳା, କ୍ରୀଡ଼ା, ସଂସ୍କୃତି ସମସ୍ତ ଦିଗରେ ଆମେ ଆଗେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ।
ଆମେ ଏହି ଦିନ ଶପଥ ନେଇଥାଉ, ଯେଉଁଭଳି ଭାବରେ ଆଜିର ଆମର ଭାରତର ମହାପୁରୁଷମାନେ ତାଙ୍କର ନିଜର ରକ୍ତ ଦେଇ ଆଜି ଭାରତକୁ ସ୍ୱାଧୀନତା ଆଜି ଆଣିଥିଲେ ଏବଂ ତାଙ୍କର ଆଦର୍ଶରେ ଆମେ ଅନୁପ୍ରେରିତ ହେଇ ଯେଭଳି ଭାବରେ ତାଙ୍କର କାର୍ଯ୍ୟ କରି ଆଜି ଭାରତକୁ ଅଖଣ୍ଡ ରଖିପାରୁ, ଭାରତର ସ୍ୱତନ୍ତ୍ରତା ରକ୍ଷା କରିପାରୁ।